ବାର୍ବିକ୍ୟୁ ନେସନ ପକ୍ଷରୁ ବସ୍ତି ପିଲାଙ୍କୁ ମିଳିଲା ମାଗଣା ଖାଦ୍ୟ। ଦାନ ଉତ୍ସବ ପାଳନ ଅବସରରେ ଭୁବନେଶ୍ୱରର ବିଭିନ୍ନ ବସ୍ତିର 120 ପିଲାଙ୍କୁ ଦିଆଗଲା ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ। କୋଲ୍ଡ ଡ୍ରିଙ୍କ୍ସ, ବିରିୟାନୀ, ଆଇସ୍କ୍ରିମ୍, ଗୁଲାବଜାମୁନ ଭଳି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପିଲାମାନଙ୍କୁ ଦିଆଯାଇଛି।
ଭଲ ବଡ ହୋଟେଲକୁ ଆସି ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନ କରିବାକୁ ତ ସମସ୍ତଙ୍କୁ ପସନ୍ଦ ଥାଏ। ହେଲେ କିଛି ଜଣଙ୍କ ପାଖରେ ଅର୍ଥ ବାଧକ ସାଜିଥାଏ। ହେଲେ ସେ ଅର୍ଥ ବାଧକ ଆଉ ସାଜିନି ବସ୍ତି ପିଲାଙ୍କ ପାଇଁ। ସେମାନେ ଆଜି ବାର୍ବିକ୍ୟୁ ନେସନ ଆସିଛନ୍ତି ଓ ତାଙ୍କ ମନ ଭରି ଯାହା ବି ଖାଇବା ପସନ୍ଦ ସେମାନେ ଅର୍ଡର କରିଛନ୍ତି ଓ ତାହା ଖାଇଛନ୍ତି। ତେବେ କମିଶନର ପୋଲିସର ବସ୍ତିକୁ ଚାଲ, ବସ୍ତି ଲୋକଙ୍କ ସହ ପିଲାଙ୍କ ସହ ସମ୍ପର୍କ ବଢାଅ ଗୋଟେ ଇନିସିଏଟିଭ ଆରମ୍ଭ ହୋଇଛି। ସେ ଇନିସିଏଟିଭରେ ଦାନ ଉତ୍ସବରେ ଆଜି ଭୁବନେଶ୍ୱର ବିଭିନ୍ନ ବସ୍ତିର ପିଲାମାନଙ୍କୁ ଏକତ୍ରିତ କରି ପ୍ରାୟ 120ରୁ ଉର୍ଦ୍ଧ୍ୱ ବସ୍ତି ପିଲାଙ୍କୁ ବାର୍ବିକ୍ୟୁ ନେସନକୁ ଅଣାଯାଇଛି। ଆପଣ ଭିଜୁଆଲି ଦେଖୁଥିବେ, କୁନି କୁନି ପିଲାମାନେ ବସ୍ତିରୁ ଆସିଛନ୍ତି, ଏଇ ହୋଟେଲରେ ବସିଛନ୍ତି ଆଉ ମନ ଭରି ସେମାନେ ନିଜ ଖାଇବା ଅର୍ଡର କରି ଆଜି ଖାଇଛନ୍ତି ଆଉ ବେଶ ଖୁସି ଅଛନ୍ତି। କାରଣ ଏଠି ଅନେକ ପିଲାଙ୍କ ସହ ଆମେ ଆଲୋଚନା କରୁଥିଲୁ, ସମସ୍ତେ କହୁଥିଲେ କି ଆମେ ବାହାରୁ ବାର୍ବିକ୍ୟୁ ନେସନକୁ ଦେଖିଛୁ, ଶୁଣିଛୁ, ଟିଭିରେ ଆଡଭର୍ଟାଇଜ ଦେଖିଛୁ, ହେଲେ କେବେ ଭାବିନଥିଲୁ କି ଏଠିକି ଆସିକି ଆମକୁ ଖାଇବାର ସୁଯୋଗ ମିଳିବ ଓ ତା ବି ଫ୍ରିରେ। ତେବେ ଏଇ ଯୋଉ ଦାନ ଉତ୍ସବ ପ୍ରୋଗ୍ରାମ ରହିଛି, ତାର ଯୋଉ ଇନିସିଏଟିଭ ମଧ୍ୟ ନେଇଛନ୍ତି, ସିଏ ଅଛନ୍ତି ଆମ ସହ ବକୁଲ ଫାଉଣ୍ଡେସନର। ଆଚ୍ଛା, ଆମେ ଦେଖୁଛୁ ପିଲାଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ବେଶ ଖୁସି ଅଛନ୍ତି ଆସିକି ବାର୍ବିକ୍ୟୁ ନେସନରେ ଖାଇକି।
ଆଜ୍ଞା, ଆପଣ ଜାଣିଛନ୍ତି ଯୋଉ ଦାନ ଉତ୍ସବ ଆମର ଯୋଉ ଗୋଟେ ପର୍ବ ଅଛି ଦେବାର ଆନନ୍ଦକୁ ନେଇକିରି ଅକ୍ଟୋବର 2ରୁ 8, ଏଇଟା ପୂଜା ଛୁଟି ଥିଲା ବୋଲି ସେଥିପାଇଁ ଆଜି ହଉଛି। ଆଉ ଏଇଟା ହିଁ ମେନ୍ ଖୁସି, ଯୋଉଟା ସମସ୍ତେ ଆପଣମାନେ ବି ଯୋଉଟା କହୁଛନ୍ତି କି ଯୋଉ ପିଲାଙ୍କ ମୁହଁରେ ଯୋଉ ହସଟା ଅଛି, ଯୋଉ ଖୁସି ଅଛି। ବଡ ହୋଟେଲ ଦେଖନ୍ତୁ, ଗୁଡାଏ ପିଲାଙ୍କ ଭିତରୁ ମଞ୍ଚେଶ୍ୱର ଏଇ ପାଖରୁ ଆସିଛନ୍ତି। ସେମାନେ ବାର୍ବିକ୍ୟୁ ନେସନକୁ ବାହାରୁ ଦେଖୁଥିଲେ କି ବଡ ହୋଟେଲ, କିନ୍ତୁ ଆଜି ପ୍ରଥମ ଥର ଭିତରେ ଆସିକି ଖାଉଛନ୍ତି। ତ ଏଇ ଦେବାର ଆନନ୍ଦ ପର୍ବରେ ଯିଏ ଯେମିତି ବି ଅନ୍ୟ କାହାକୁ ଖୁସି ଆଣିପାରିବ। ଆଉ ବାର୍ବିକ୍ୟୁ ନେସନ ତରଫରୁ ଏଇଟା ଗୋଟେ ବହୁତ ଚମତ୍କାର ଜିନିଷ ହେଇଛି କି ତାଙ୍କର ସବୁ ରେଷ୍ଟୁରାଣ୍ଟରେ ସେମାନେ କହିଲେ କି ଆମେ 200 200 ପିଲାଙ୍କୁ ଖିଲେଇବୁ।
ଆଚ୍ଛା, ଭୁବନେଶ୍ୱର ଆମେ ଦେଖୁ ଏଠି ଖାଇବା ଟିକେ କଷ୍ଟଲି ରହିଥାଏ। ବଡ ହୋଟେଲକୁ ଆସିବା, ପୁଣି ବାର୍ବିକ୍ୟୁ ନେସନକୁ ଆସିବା, ଅର୍ଡର ଦେଇ ଖାଇବା, ସାଧାରଣତଃ ପିଲାମାନେ ଭାବିଥିବେ, ହେଲେ କେବେ ସେମିତି ଟଙ୍କା ପଇସା ହେଇନଥିବ। କିନ୍ତୁ ଏଇ ଯୋଉ ଆସିଲେ, ଆଉ ବିଶେଷ କରି ଆମେ ପିଲାଙ୍କ ଭିତରେ ଶୁଣୁଥିଲୁ, ଡିସ୍କସନ କରୁଥିଲେ କି ଆଜି ଫ୍ରିରେ ମିଳୁଛି ତ ଜମେଇକି ଖାଇକି ଯିବା।
ବିଲକୁଲ, ଦେଖନ୍ତୁ, ଆମେ ଏବେ ବି ଯେତେବେଳେ ପ୍ରଥମେ ବାର୍ବିକ୍ୟୁ ନେସନ ଆମେ ଆସିଥିଲୁ, ଅନଲିମିଟେଡ ବୁଫେ, ଆମେ ଗୋଟେ ବୁଫେ ମିଲ୍ ସମସ୍ତଙ୍କୁ ବଢିଆ ଲାଗେ, ବିଭିନ୍ନ ପ୍ରକାର ଖାଇବା। ଆଉ ପିଲାଙ୍କୁ ମୁଁ ସବୁ ପଚାରୁଥିଲି କି କାହାକୁ ଏଇଟା ଖାଇବାକୁ ଇଚ୍ଛା, ମୁଁ କହିଲି କଣ ତୁମେ ଏକ୍ସପେକ୍ଟ କରୁଛ? ଆଉ ତାଙ୍କର ଖୁସି ଦେଖିକି ହିଁ ସମସ୍ତଙ୍କର ମଜା।
ଏବେ ପିଲାଙ୍କର ପ୍ରତିକ୍ରିୟା ନବା। ତମେ କଣ ଖାଇଲ ଆଜି?
ଖାଇଲେ।
କଣ କଣ ଖାଇଲ?
ଆଜି ମନ ପଡୁନି, ବିରିୟାନୀ ଖାଇଲି।
କେମିତି ଲାଗିଲା?
ଭଲ ଲାଗିଲା।
ଏଠି କେବେ ଆଗରୁ ଆସିଥିଲ?
ନା।
ତମେ ଆଜି କଣ ଖାଇଲ?
ଫ୍ରେଞ୍ଚ ଫ୍ରାଇସ୍ ଆଉ ବିରିୟାନୀ।
ଭଲ ଲାଗିଲା ଏଠିକି ଆସିକି?
ଆଜ୍ଞା।
ସାଙ୍ଗମାନଙ୍କ ସହ ଆସିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଗରୁ କେବେ ଆସିଥିଲ ଏଠିକି?
ନା।
କି ଭାବିଥିଲ ଏଠିକୁ ଆସିକି ଆଉ ମାଗଣା ଖାଇକି ଯିବା?
ନା।
ବାର୍ବିକ୍ୟୁ ନେସନକୁ ଭୁବନେଶ୍ୱର ବିଭିନ୍ନ ବସ୍ତିର ଗରିବ ପିଲାମାନେ ଆସିଛନ୍ତି ଓ ମାଗଣାରେ ଖାଦ୍ୟ ଖାଇଛନ୍ତି, ଖାଦ୍ୟକୁ ଏନ୍ଜୟ କରିଛନ୍ତି। ତାଙ୍କୁ ବହୁତ ଖୁସି ଲାଗିଛି, ଭଲ ଲାଗିଛି। ଛୋଟ ଛୋଟ ପିଲାମାନେ ପ୍ରଥମ ଥର ପାଇଁ ଏଠିକି ଆସିକି ଖାଇକି ବହୁତ ମଜା ନେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।